ସାଙ୍ଗ ବାହାଘରରେ ପୁରା ଧୁମଧଡ଼ାସ ମସ୍ତି କଲୁ। ନମସ୍କାର, ଜୟ ଜଗନ୍ନାଥ, welcome to my Kuni fresh vlog। ସାଙ୍ଗ ବାହାଘର ହବ, ସେଇଥିରେ ଯଦି ଆମେ ଟିକେ ଷ୍ଟାଇଲ୍ ନ ମାରିବା ଆଉ ଗିଫ୍ଟ ଯଦି ନ ନେବା, ସେମିତି ଜମା ହେବନି। ତ ଆମେ ଗୀତାର ମୋର ଯାଇକି ବିପାଶାକୁ ଗିଫ୍ଟ ଦେଇଦେଲୁ ଆଉ ଟିକେ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରିଦେଲୁ। ଏତେ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଇକି ବଢ଼ିଆ ଲାଗିଲା। ବାହାଘର ହଉ, କୌଣସି ଫଙ୍କସନ୍ ହେଲେ, ଯେଉଁ ସାଙ୍ଗସାଥି ମାନେ ଆମେ ଏକାଠି ହଉ, ବହୁତ ମଜା ଲାଗେ। ତ ଏଠି ଦେଖିପାରୁଥିବେ, ଗିଫ୍ଟ ଦେଉଛନ୍ତି ବିପାଶାକୁ ସମସ୍ତେ। ଆଉ ଏଠି ମୁଁ ଆସିଗଲି ଆମ ଝିଅ ପିଲା ଗ୍ୟାଙ୍ଗକୁ ଧରିକି ଆପଣମାନଙ୍କ ସହିତ ସେୟାର କରିବାକୁ। ଦେଖନ୍ତୁ, ମୋର ସବୁ ସାଙ୍ଗ ଗୁଡ଼ାକ ସୁନ୍ଦରୀ ଗୁଡ଼ାକ। ଏତେ ଦିନ ପରେ ଦେଖା ହେଲୁ, ପୁଣି ତାଙ୍କର ଗୋଟେ ସାଙ୍ଗ ବ୍ଲଗିଂ କରୁଛି। ଯଦି ସେଇ ବ୍ଲଗିଂ ଚ୍ୟାନେଲରେ ସମସ୍ତେ ନ ଆସିବେ, ସେମିତି ଜମା ହେବନି। ତ ଏଠି ଟିକେ ଦୁଃଖ ସୁଖ ସବୁ ହେଲା ପରେ ସମସ୍ତେ ଟିକେ ଭିଡ଼ିଓ ଆଗକୁ ଆସିଛୁ ଗୋଟେ ମେମୋରି ପାଇଁ। ଯଦି ଆମେ ବୁଢ଼ୀ ହେଇଯିବୁ, ଦେଖିବୁ କି ନାହିଁ ଆମେ ଏତେ ଷ୍ଟାଇଲ୍ ମାରିଥିଲୁ ବୋଲି। ଯେମିତି ଲାଗୁଛି ଆମେ ଏବେ ଛୋଟ ଛୋଟ ପିଲା ଥିଲୁ ଆଉ ଏବେ ବାହା ହେବାକୁ ସମସ୍ତେ ଠିଆ ହେଇସାରିଲେଣି। ସେଇଥିରୁ ଅଧା ସାଙ୍ଗ ଆମର ବାହା ହେଇସାରିଲେଣି। ଆଉ ବିପାଶା ବାହାଘରକୁ ତ ଆମେ ଯାଇଥିଲୁ ଆଟେଣ୍ଡ କରିବାକୁ। ତ ନେକ୍ସଟ କାହା ପାଳି ଆସୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣମାନେ ଏବେ ଯେମିତି ଦେଖିପାରୁଥିଲେ, ଆମ ଝିଅ ସାଙ୍ଗମାନଙ୍କର ଗ୍ୟାଙ୍ଗ ଆସିଲା, ପୁଅ ସାଙ୍ଗମାନଙ୍କର ଗ୍ୟାଙ୍ଗ ଆସିବ। ଇଏ ହେଉଛନ୍ତି ଆମର ମିଷ୍ଟର ରକଷ୍ଟାର ସୌରଭ, ଯିଏକି ଆଣିଥିଲା ଗିଫ୍ଟ ସହିତ ବଲ୍ ବ୍ୟାଟ୍। ଆପଣମାନେ ଭାବିପାରୁଥିବେ କ'ଣ ପାଇଁ ସେ ଆଣିଥିବ। ମୁଁ ବା କ'ଣ କହିବି? ଆପଣମାନେ ଯଦି ଜାଣୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇ କହିବେ। ତ ପ୍ରଥମେ ଯାଇକି ଆମେ ଝିଅ ସାଙ୍ଗମାନେ ଗିଫ୍ଟ ଦେଇ ଦେଇଥିଲୁ। ଏବେ ପୁଅ ସାଙ୍ଗମାନେ ଆଣିଥିଲେ ଯେଉଁ ଗିଫ୍ଟ, ସେମାନେ ଦେଉଛନ୍ତି ସାଙ୍ଗକୁ। ପୁରା ହସ ମଜାରେ ମାହୋଲଟା ପୁରା ଗରମ ଥିଲା, ମାନେ ପୁରା ଖୁସି ଥିଲା। ବ୍ଲଗର ସାଙ୍ଗମାନେ, ମୁଁ ଯେହେତୁ ପାରିକୁଦ ବ୍ଲଗର ଯାଇଛି, ଯଦି ଭିଡ଼ିଓ କରିକି ନ ଆଣିବେ ଆଉ ସେଇଥିରେ ତ ଜମା ମଜା ରହିବନି। ତ ଏଠି ଟିକେ ଫ୍ରଣ୍ଟ କ୍ୟାମେରାରେ ମୁଁ ଆଣିକରି ଦେଲି ସବୁ ସାଙ୍ଗମାନଙ୍କୁ। ସମସ୍ତେ ଟିକେ ଆଶ୍ଚର୍ଯ୍ୟଚକିତ ହେଇକି ଅନେଇଛନ୍ତି, କ'ଣ ଏଇଟା, ଖାଲି ଭିଡ଼ିଓ କଲା, ଭିଡ଼ିଓ କଲା। ଆକ୍ଚୁଆଲି ଭିଡ଼ିଓ କଲେ ସିନା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଖୁସି ହେବେ। ଆଉ ଯଦି ମୁଁ ଭିଡ଼ିଓ ନ କରିବି, ଆପଣମାନେ କେମିତି ଜାଣିବେ ଯେ ଆମେ ଆମ ସାଙ୍ଗ ବାହାଘରେ ଏତେ ମଜାମସ୍ତି କଲୁ? ଗୋଟେ ସାଙ୍ଗ ହାତ ଯୋଡ଼ିକି ଆପଣମାନଙ୍କୁ ଟିକେ ସବସ୍କ୍ରାଇବ୍ କରିବାକୁ କହିବ ଆଉ ଫଲୋ କରିବାକୁ କହିବ। ସେ ଯେହେତୁ ଏତେ ସମୟ ପର୍ଯ୍ୟନ୍ତ ହାତ ଯୋଡ଼ିକି ଠିଆ ହେଇଛି, ଆପଣମାନେ ନିହାତି ତା ନିରୀହ ମୁହଁକୁ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିଦିଅନ୍ତୁ। ସାଙ୍ଗର ଘରେ ବୁଲୁ ବୁଲୁ ତ ଦେଖିବାକୁ ପାଇଲି ମଣ୍ଡପ ପୁରା ରେଡ଼ି ହେଇସାରିଛି ବାହାଘର ପାଇଁ। ଆଉ ଏଠି ଆମର ଗୀତା ମ୍ୟାଡ଼ାମ ଟିକେ ରହିଛନ୍ତି ସାଇଡ଼ରେ। ତ ଆମେ ଟିକେ ବାହାରକୁ ଗଲା ପରେ ସମସ୍ତେ ଟିକେ ଫୁଟେଜ ନେଇଗଲୁ କ୍ୟାମେରାରେ ଆଉ ଫଟୋ ବି ଉଠେଇଦେଲୁ। ତ ସେଇ ସମୟ ଆସିଗଲା ଯୋଉ ସମୟ ପାଇଁ ମୁଁ ସବୁବେଳେ ଅପେକ୍ଷା କରିକି ରହିଥାଏ। ତ ମୁଁ ଖାଉରି ନାନୀ, ବିନା ଖାଇବାରେ ମୋର ଭିଡ଼ିଓ ଆରମ୍ଭ ହୁଏନି କି ବିନା ଖାଇବାରେ ମୋର ଭିଡ଼ିଓ ସରେନି। ତ ସେଇ ଟାଇମ୍କି ଆସିଗଲୁ ଖାଇବା ପାଇଁ। କେମିତି ନା ହାଉଁ ହାଉଁ ସାଉଁ ସାଉଁ ଗାଁ ଗାଁ ଢାଉଁ ଢାଉଁ କରିକି। ଆପଣମାନେ ଭାବୁଥିବେ କେବଳ ମୁଁ ଖାଉଛି ଏମିତି। ନା ନା ନା, ମୋର ସାଙ୍ଗମାନେ ବି, ସେମାନେ ରାକ୍ଷସ ପ୍ରଜାତିର, ସେମାନେ ବି ହାଉଁ ହାଉଁ ସାଉଁ ସାଉଁ ଗାଁ ଗାଁ ଢାଉଁ ଢାଉଁ କରିକି ଖାଉଛନ୍ତି। ସେଇ ଭିତରେ ଆମର ବାର୍ତ୍ତାଳାପ ଚାଲିଛି ସବୁ। ତାପରେ କାହାର ବାହାଘର ହବ, କ'ଣ ନାହିଁ, କାହାକୁ ଚୁଗୁଲି କରିବା, କ'ଣ କରିବା, ଆପଣମାନେ ତ ନିହାତି ଜାଣିଥିବେ। ସାଙ୍ଗସାଥି ଏକାଠି ହେଲା ମାନେ ଯୋଉ ହୁଁ ହାଁ ହିଁ ହାଁ ହେବେ। ଯେହେତୁ ଆମେ ଏତେ ଦିନ ପରେ ଦେଖା ହେଇଛୁ, ଯଦି ଆମର ପାଟି ବନ୍ଦ ହେଇଯିବ, ତାହେଲେ ଆପଣମାନେ ଭାବିବେ ଯେ ଭୂମିକମ୍ପ ଆସିଯିବ। ସେଥିପାଇଁକି ଆମେ କ'ଣ କଲୁ ନା ପାଟି ବକର ବକର କରିବା ସହିତ ଖାଇ ଚାଲିଲୁ। ତ ଏଠି କିଏ କାହାକୁ କମ୍ ନାହାନ୍ତି, ସବୁ ହାଉଁ ହାଉଁ ସାଉଁ ସାଉଁ ଗାଁ ଗାଁ ଢାଉଁ ଢାଉଁ କରିକି ଖାଇ ଦେଉଛନ୍ତି। ସମସ୍ତେ ଯାହା ଯେମିତି ଖାଉଛନ୍ତି। ଭାଇ, ମୁଁ ତ ରାକ୍ଷାସୁଣୀ ପରି ଖାଉଛି। ଆପଣମାନେ ତ ଯେମିତି ଜାଣିଛନ୍ତି ମୁଁ ରାକ୍ଷାସୁଣୀ ପ୍ରଜାତିର ଲୋକ। ଯଦି ନ ଖାଇବି ଏମିତି, ଆପଣମାନଙ୍କୁ ଜମା ଭଲ ଲାଗିବନି ମୋ ଭିଡ଼ିଓ ଦେଖିବାକୁ। ବାହା ହୋଇଥିବା ନବଦମ୍ପତିକୁ ଆପଣ ବଢ଼ିଆ ସେ ଆଶୀର୍ବାଦ ଦିଅନ୍ତୁ। ତ ଦେଖନ୍ତୁ, ବାରାତ ଆସିସାରିଛି, ବାରାତରେ ପୁରା ଝୁମି ଚାଲିଛନ୍ତି ସମସ୍ତେ। ଆଜିର ଭିଡ଼ିଓ ଏଇଠି ରଖିଲି, ବାଏ ବାଏ।